ଆପଣ କହିବାକୁ ଚାହିଁବେ ଏଇଠି ଏ ଭିଡ଼ିଓରେ? ନାଇଁ, ଆପଣ କିଛି କହିବାକୁ ଚାହିଁବେ ଆଜ୍ଞା?
ଆମେ ବହୁତ ଟ୍ରାଏ କରୁଛୁ ପହଞ୍ଚିବା ପାଇଁ, ଦେଖାଯିବ ଯାହା ହବ।
ଆଉ ଆପଣ କିଛି କହିବାକୁ ଚାହିଁବେ mister Dibya Shankar?
Thank you, thank you.
Okay, so hey, hello guys, this is Lokesh here. ଆଉ ଆଜି ମୁଁ ଏସବୁ ଭିଡ଼ିଓ ଓଡ଼ିଆରେ ବନେଇବି, କାହିଁକି ନା ମୁଁ ଆସିଛି ମୋ ଗାଁ। ଆଉ ଏଇଠି ଦେଖିପାରୁଥିବେ ଆପଣ, ଏ ମୋର ସାଙ୍ଗ ଭବାନୀ, ଦିବ୍ୟ, ଏ ଆମ ବଡ଼ ଭାଇ ଏବେ ସୁମିତା। ସୋ ଆଜି ଆମର ପ୍ଲାନ୍ ହେଉଛି କି ଯେ ଆମେ ଯିବୁ ମୁଖିଗୁଡ଼ା ଡ୍ୟାମ୍। କେଉଁ ଜାଗା ନା କ'ଣ? ମାଲିଗୁଡ଼ା, ମାଲିଗାଁ, ଜାଗା ନାଁ ତ ଜଣା ନାହିଁ। ଯାଉଛୁ, ଦେଖିବା କେମିତି କ'ଣ ଜାଗା ଅଛି। ଭିଡ଼ିଓରେ ଆପଣ ରୁହନ୍ତୁ, ଆଗକୁ ଦେଖିବେ।
ସୋ ଏଇଟା ହେଉଛି ଇନ୍ଦ୍ରାବତୀ ଡ୍ୟାମ୍କୁ ଏଣ୍ଟ୍ରି କରିବାର ମେନ୍ ଗେଟ୍ଟା, ଯେଉଁଟାକି ମୋଷ୍ଟଲି ବନ୍ଦ ଥାଏ, ପରମିସନ୍ ଦରକାର ଥାଏ।
ଆମେ ଯାଉଛୁ ସେଇଠିକି, ମଲପାଟଣା। ଆମ ସାଙ୍ଗ ରେଡ଼ି ହେଇଯାଇଛି ପୁରା ଯିବା ପାଇଁ। ଚାଲ ଭାଇ। ଆଉ ଇଏ ଦେଖିପାରୁଥିବେ ଆପଣ, ଡ୍ୟାମ୍ଟା କେତେ ସୁନ୍ଦର ହେଇଛି। ଭିଡ଼ିଓରେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲୁଥିଲୁ ଆମେ ବାଟରେ, ଆଉ ଖରା ଏତେ ପ୍ରବଳ କି ଯେ କିଛି କହିହେବ ନାହିଁ। ସୋ ଆମେ ରହିଲୁ, ଖାଇଲୁ କିଛି, ଆଉ ଆଗକୁ ଆମେ ଏବେ ବଢ଼ିବା। ଆପଣ ଦେଖିପାରୁଥିବେ ଭାଇ ଆମର ପୁରା ଏକଦମ ଟାୟାର୍ଡ଼ ହେଇଯାଇଛନ୍ତି, ମୁଣ୍ଡରେ ପୁରା ଗାମୁଛା ମାରିକି ପୁରା ଏକଦମ ପୁରା ସେ ପୁରା ପ୍ରିପେୟାର ହେଇଛନ୍ତି କି ସମରରେ କେମିତି ଚାଲିବାର ଅଛି। ସାଙ୍ଗ ମୋର ଯେମିତି ପୁରା ହ୍ୱାଇଟ୍ ସାର୍ଟ ପିନ୍ଧିଛି କି ଯେ ତାକୁ କେମିତି ଯେମିତି ଗରମ ନ ଲାଗେ। ଆଉ ଏ ମୋର ସାଙ୍ଗ ଯେ ଛୁପା ରୁସ୍ତମ, ଯିଏକି କ'ଣ କହିବି ମୁଁ ଆଉ, ସେ ପୁରା ଏକଦମ ସେ ଛୁପା ରୁସ୍ତମ, ସେ ପୁରା କିଛି କହିବେ ନାହିଁ, କିଛି କରିବେ ନାହିଁ, ବାସ୍ ତାଙ୍କର ଆକ୍ସନ୍ରୁ ସବୁ କିଛି ଜଣାପଡ଼େ। ଆଉ ଟାଇମ୍ ହେଇଛି, ସରି, ଟାଇମ୍ ହେଇଛି ପୁରା ଏକଦମ ସେ ନିୟର ଆବାଉଟ୍ 12 to 12:30 approximate. ଆଉ ଆମେ ଯାଉଛେ ଏବେ ଆମେ ଅଧା ବାଟ ହିଁ ହେଇଛେ, ଆଉ ଆମେ ଯାଉଛେ ଏବେ ଉପରକୁ ଯିବେ ଆମେ, ଆଉ ଉପରକୁ ଯିବେ ଆମେ। ଆଉ ଏବେ ଆମେ ଡଙ୍ଗାର ଦେଖିବା ମିଳୁଛି ନ ମିଳୁଛି, ଆଉ ଟ୍ରାଏ କରିବା ଆମେ ଡଙ୍ଗାରେ ଟ୍ରାଭେଲ୍ କରିବାକୁ ଏଇ ଜାଗାରୁ ସେଇ ଜାଗାକୁ ଯିବା ପାଇଁ।
ଆପଣମାନଙ୍କୁ ଦେଖେଇବା।
ଲାଇକ୍ ଆପଣ ଭିଡ଼ିଓରେ ଆଗେ ଦେଖିପାରିବେ ସେ ଜିନିଷଟା। ସୋ ଆପଣ ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓଟା ଦେଖନ୍ତୁ କଣ୍ଟିନ୍ୟୁଅସଲି, ସୋ ଆପଣ ଜାଣିପାରିବେ କି ଯେ ଆଗକୁ ଆମେ କ'ଣ କରିବାକୁ ଯାଉଛେ। ଆଉ
କଳାହାଣ୍ଡିଆ ନ କବାର ଥିଲା।
ସୋ ମୁଁ ଓଡ଼ିଆରେ ଏଇଥିପାଇଁ କହୁଛି କାହିଁକିନା ମୋର ମୋଷ୍ଟ ଅଫ୍ ଭ୍ୟୁଅର୍ସ ଯେଉଁ ଅଛନ୍ତି, ମୋଷ୍ଟଲି ହିନ୍ଦୀ ଅଛନ୍ତି ଆଉ ଓଡ଼ିଆ ହିଁ ଅଛନ୍ତି। କିନ୍ତୁ ଓଡ଼ିଆରେ କହିବାର ରିଜନ୍ ଏଇଟା କି କଳାହାଣ୍ଡିଆ କହିଲେ ମୁଁ ମେ ବି ଆକ୍ସେଣ୍ଟଟା ଚେଞ୍ଜ ହେଉଛି, ସୋ ମେ ବି କିଛି ଲୋକଙ୍କୁ ବୁଝା ପଡ଼ିବ, କିଛି ଲୋକଙ୍କୁ ବୁଝା ପଡ଼ିବ ନାହିଁ। ସୋ ଟ୍ରାଏ କରୁଛି ଓଡ଼ିଆରେ ହିଁ କଣ୍ଟେଣ୍ଟଟାକୁ କ୍ରିଏଟ୍ କରିବା ପାଇଁ। ସୋ ଆପଣ ଭିଡ଼ିଓରେ ବନ୍ଦ ରୁହନ୍ତୁ ଆଉ ଆଗକୁ ଦେଖିବା ଆଉ କ'ଣ କ'ଣ ନୂଆ ନୂଆ ଜିନିଷ ମୁଁ ଏଇଠି ଏ ଭିଡ଼ିଓରେ ଏକ୍ସପ୍ଲୋର୍ କରୁଛି। So please keep on. Hello guys, ଭିଡ଼ିଓରେ ବନି ରହିଥିବାକୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ପାଇପ୍ ଲାଇନ୍ଟା ଯାଇଛି ମୋର। ଏଇଟା ହେଉଛି ମୁକୁଟା ଇନ୍ଦ୍ରାବତୀ ଡ୍ୟାମ୍ର ଗୋଟେ ପ୍ରୋଜେକ୍ଟର ଗୋଟେ ପାର୍ଟ। ଆଉ ଏଇଠି ଏଇଟା ହେଉଛି ଡ୍ୟାମ୍ର ଉପର ପାର୍ଟଟା ଭିଡ଼ିଓଟା। ଆଉ ଏଇଠୁ ଆମର ପାଣିଟା ପୁରା ଜାମ୍ ହେଇକି ରହିଥାଉଛି।
କୁଆଡ଼େ ଯିମୁ ତ?
ଏଇଠି ୱାଟର ରିଜର୍ଭର କହିପାରିବେ ଏଇଟା ଆପଣ।
ପାରା ବାଟ ଆଗକେ ଅଛି, ଆଗକେ ଅଛି।
ବ୍ୟାକ୍ ସାଉଣ୍ଡ, ବ୍ୟାକ୍ ଏଣ୍ଡ ନଏଜ୍ଟାକୁ ଆପଣ ପ୍ଲିଜ୍ ମାନେ ଦୟାକରି ଇଗ୍ନୋର କରନ୍ତୁ।
ହଁ,
ଆପଣ ମାନେ ଲାଇକ୍ ୱାଟର ରିଜର୍ଭର ପଏଣ୍ଟ ଏଇଟା, ଯେଉଁଠିକି ଆମର ଇନ୍ଦ୍ରାବତୀ ଡ୍ୟାମ୍ର ପାଣିଟା ଏଇଠି ଷ୍ଟୋର୍ ହୁଏ।
ହେବାଟେ ଆର୍ ଗୋଟେ ଡ୍ୟାମ୍ ପାଖେ ଗୋଟେ ଥିଲା, ଆମେ ଯାଇଛୁ ବୋଇଲେ
ଆଉ ଆଗକୁ ଆପଣମାନେ ଦେଖିପାରିବେ ମୁଁ କେବେ କେଉଁଠି କେଉଁଠିକି ଯାଉଛି।
ହେଟବା ପାଖକେ ପାଖକେ ତ ଡଙ୍ଗା ନିକେ ଉଲ୍ଟି ଗଲା। ଆରେ ଗାଡ଼ି, ହଁ, ଉଲ୍ଟି ଗଲା ଗାଡ଼ି ନିକେ ପଡ଼ିଗଲା, ଗାଡ଼ି ଝିକମୁ ବୋଲି କରିଥିଲା।
ଆପଣମାନେ ଭିଡ଼ିଓରେ ବନ୍ଦ ରୁହନ୍ତୁ, ଆପଣମାନେ ଦେଖନ୍ତୁ, ଦେଖିକି ଜାଣିପାରିବେ କି ମୁଁ କ'ଣ ଭିଡ଼ିଓ ସୁଟ୍ କରୁଛି ଆଉ କେଉଁଠିକି ଆମେ ଯାଉଛୁ ଆଉ ଆର ଇନିସିଆଲ୍ ପଏଣ୍ଟଟା କେଉଁଠି, ଲାଇକ୍ ଆଉ କେଉଁଠି ଏଇଠି ସବୁ ଷ୍ଟାର୍ଟ ହେଇଛି, ସେଇଠିକି ଆମେ ଏବେ ଯିବେ।
ବୋଲେ ଇ ବାଟ ଡଙ୍ଗା ବାଟେ ଗୋଡ଼ ଲାଗିନି, ଏ ବାଟର ସାନ ଡଙ୍ଗା, ଦୁଇଟା ଡଙ୍ଗା ଲଦି ଦେଲୁ ତ ବୁଡ଼ି ଗଲା ନା।
ସୋ ପ୍ଲିଜ୍ ଭିଡ଼ିଓରେ ବନ୍ଦ ରୁହନ୍ତୁ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି। ସୋ
ଇ ବାଟେ କେନ୍ତିକି ଯିମୁ କନୁ? ହେଁ, ଏ ଲୋକେଶ, ଇ ବାଟେ ଗଲେ ଏନ୍ତା ଖାଲି ପେନ୍ ଅଛେ ନା।
ହଁ, ପାଣି ଅଛି।
ଆର୍ ଇନ୍ଦ୍ରାବତୀ ଡ୍ୟାମ୍ ଯିମୁ।
ହଁ, ଯିବା ଯିବା।
ଆରେ ହେ ବାଟେ ହେଲେ ରାମପୁର ଯାଇଥିତ, ରାମପୁର ନେ ଖାନା ହିଁ ମିଲିଥିତା। କାଇଁ ଯିବା?
ତ ଭିଡ଼ିଓର ଅପଡେଟଟା ଏଇଟା ହେଉଛି କି ଆମେ ଯାଉଥିଲେ ମାଲିଗାଁ, which is the initial point of Indravati Reservoir. Not like initial, but କହିବାକୁ ଗଲେ ସତ ସତ ସେଇଟା ହିଁ ଇନିସିଆଲଟା। ଆଉ ଯାହା ଏବେ ଆମେ ଲୋକାଲ ଏରିଆ ଲୋକମାନଙ୍କୁ ଜାଣିବାକୁ ପାଇଲେ କି ଏ ରାସ୍ତାରେ ଗଲେ, like there are two ways, ଯେଉଁଟାକି ବନ୍ଧ side side, like dam side side ହେଇକି ଯଦି ଆମେ ଯାଉଛେ, ସୋ ଆମେ ଜଲ୍ଦି ଜଲ୍ଦିରେ ଆମେ ଇନିସିଆଲଟା ପହଞ୍ଚିବାକୁ, ଇନିସିଆଲ ଏରିଆଟା ଆମେ ପହଞ୍ଚିବାକୁ ପାଇପାରିବା। ସେ ଏରିଆ ଯଦି ଆମେ ଏବେ ଯାଉଛେ, ସୋ ଆମକୁ ଟିକେ ଟାଇମ୍ ଲାଗିବ ସିନା, କିନ୍ତୁ ଇଜିଏଷ୍ଟ we ଏଇଟା। ଆଉ ଆମେ ସେଇ ଏରିଆଟା ହିଁ ଚୁଜ୍ କଲେ। ଆଉ ଏବେ ଆମେ ଆଗକୁ ବଢ଼ୁଛେ, ଦେଖିବା କ'ଣ ହେଉଛି ଆଗକୁ, କ'ଣ ସବୁ ଆସୁଛି। ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଉ ସୋ ୱାଓ, ଏଇଟା ଗୋଟେ ଛୋଟିଆ ଗାଁଟେ, ଗୋଟେ କ'ଣ ଗୋଟେ ପହଞ୍ଚିଗଲା ବୋଧେ। ଗାଁଟା କ'ଣ ମୋତେ ଜଣା ନାହିଁ। ମୁଁ ଏ ଏରିଆକୁ ବିଲଙ୍ଗ କରୁଛି ସିନା, ମୋତେ କିଛି ଜଣା ନାହିଁ ଏ ଏରିଆ ବିଷୟରେ। ଲାଇକ୍ ମୁଁ କେବେ ଆସିନି ଏ ଏରିଆକୁ, ମୋତେ ଜଣା ନାହିଁ। ସୋ ଦେଖିପାରୁଥିବେ ଆପଣ ସବୁ, ସେଇ ଯେଉଁ ଇନିସିଆଲ ଆପଣ ଦେଖା ପଡ଼ୁଥିବେ ସେଇଠି, ସେଇଟା ହେଉଛି ଆମର ଇନ୍ଦ୍ରାବତୀ ରିଜର୍ଭର ଯେଉଁ ୱାଟର କଣ୍ଟ୍ରୋଲ ଯେଉଁ ସିଷ୍ଟମଟା ଅଛି, ମେନ୍ ଗେଟ୍ ଯେଉଁଟା କହୁଛନ୍ତି ଆପଣମାନେ, ସେଇଟା ହେଉଛି ମେନ୍ ଗେଟ୍। ଆଉ ରାସ୍ତାଟା ପୁରା ଏକଦମ କଚା କଚା ଜଙ୍ଗଲ ଟାଇପ୍ର ହେଇଛି। ମୋ ସାଙ୍ଗଟା ଡ୍ରାଇଭ୍ କରୁଛି ଆଉ ବ୍ୟାକ୍ ସାଇଡ଼୍ରେ ମୋ ଭାଇ ଆଉ ମୋ ସାଙ୍ଗଟା ଆସୁଛନ୍ତି। ସୋ ଭିଡ଼ିଓରେ ବନି ରୁହନ୍ତୁ ଆପଣ। ହଁ, କ'ଣ ଆଉ କ'ଣ ଆଉ ଯେ କହିବି, ମୋତେ ତ ଜଣା ନାହିଁ। ଦେଖୁଥାନ୍ତୁ ପ୍ଲିଜ୍। ସୋ ଭିଡ଼ିଓରେ ଆମେ ତ most of the visual time କ'ଣ ହୁଏ ନା, ଭିଡ଼ିଓରେ କିଛି ଜଣା ପଡ଼େନି କି ଯେ କ'ଣ ସବୁ ହେଉଛି, କ'ଣ ସବୁ ନାହିଁ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ ସବୁ ଦେଖିପାରୁଥିବେ, ଏଇ ଭିଡ଼ିଓରେ ଆପଣ ସବୁ ଦେଖିପାରୁଥିବେ କି କ'ଣ ସବୁ ହେଉଛି, କ'ଣ ସବୁ ଅଛି ଏଇଠି ପାଖ ଆଖରେ। ଆଉ ଆମର
ଡଙ୍ଗା ଯିବାଟା ଡଙ୍ଗା
ମାଷ୍ଟର ଆମର ସେପଟେ ଅଛନ୍ତି, ନଟ୍ ସେପଟେ, on this way only. So ଏଇଠି ଆପଣ ଦେଖିପାରୁଥିବେ ଡଙ୍ଗାଟା ସେଇଠି ଅଛି ଆମର, ଆଉ ଡଙ୍ଗାଟା ସେପଟେ ଯାଉଛି।
ଏ ରେ ବାଟ ଯାଉଛି, ଆକେ ଅଛି। ହଁ,
ଆଉ ଏଇଟା ହେଉଛି ମାଲିଗାଁ କହୁଛନ୍ତି, ପଏଣ୍ଟଟା ହେଉଛି ଏଇଟା ହେଉଛି ମାଲିଗାଁ କହୁଛନ୍ତି, ମୋତେ ବି ଜଣା ନାହିଁ, I am also not sure.
ଆକେ ଅଛି ତା ଆକେ ଅଛି।
So ଦେଖିବା, ଭିଡ଼ିଓରେ ଆପଣ ବନି ରୁହନ୍ତୁ, ଦେଖିବା ଆଗକୁ ଆଉ କ'ଣ ସବୁ ଆସୁଛି।
ସୋ ମୋଷ୍ଟଲି ଏବେ ଆମେ near about 40 and half, like 45 kilometers ଆମେ କଭର୍ କରିସାରିଛେ। ଆଉ ଷ୍ଟିଲ୍ ନା ଆମେ ଜାଣିପାରୁନେ କି ଯେ କି ଗାଁଟା ସେଟା।
ମାଲିକା।
ମାଲି ଗାଁଟା କେଉଁଠି ଅଛି ଆମେ ଜାଣିପାରୁନେ। ଏଇଠାର ଲୋକାଲ୍ସ ଆମେ ସବୁ ପଚାରି ସାରିଛେ।
ପଞ୍ଚାୟତ।
ସୋ ଲୋକାଲ୍ ସବୁ କହୁଛନ୍ତି କି ଆଗକୁ ଅଛି, ଆଗକୁ ଅଛି, ଆଗକୁ ଅଛି। ସୋ ଆଗକୁ ହେଇ ହେଇକିରି ନିୟର ଆବାଉଟ୍ ଆମେ two and 15 to 17 kilometers ଆମେ କଭର୍ କରିସାରିଛେ। ଷ୍ଟିଲ୍ ନାଉ ଆମେ ଏବେ ଆଉ ପହଞ୍ଚି ପାରୁନେ। ସୋ ଭିଡ଼ିଓରେ ଆପଣମାନେ ସବୁ ବନ୍ଦ ରୁହନ୍ତୁ, ଆଗକୁ ଆପଣମାନେ ସବୁ ଦେଖିପାରିବେ କି ଆମେ ଯେଉଁ ଡେଷ୍ଟିନେସନ୍ଟା ଆମକୁ ଯେଉଁ ଜଣା ନାହିଁ, ସେ ଡେଷ୍ଟିନେସନ୍ ଖୋଜିବା ଚକ୍କରରେ ଆମେ କେତେ ଦୂର ଟ୍ରାଭେଲ୍ କରୁଛେ, କେତେ ଦୂର ଏଇ near about 42 and 42.5 degree ସେଲସିୟସରେ ଆମେ କେତେ ଦୂର ଯାଏ ଆମେ ସଫର କରୁଛେ, ଆପଣମାନେ ସବୁ ଦେଖିବେ। ଭିଡ଼ିଓରେ ବନ୍ଦ ରୁହନ୍ତୁ। ଆଉ କିଛି ଆପଣ କହିବାକୁ ଚାହିଁବେ ଏଇଠି ଏ ଭିଡ଼ିଓରେ? ନାଇଁ? ଆପଣ କିଛି କହିବାକୁ ଚାହିଁବେ ଆଜ୍ଞା?
ଆମେ ବହୁତ ଟ୍ରାଏ କରୁଛୁ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ, ତାପରେ ଦେଖାଯିବ ଯାହା ହବ। ଆର୍
ଆଉ ଆପଣ କିଛି କହିବାକୁ ଚାହିଁବେ mister Dibyashankar?
Thank you, thank you.
Okay, so ଭିଡ଼ିଓରେ ଆପଣ ସବୁ ବନ୍ଦ ରୁହନ୍ତୁ। ସୋ ଦେଖିବେ ଆଗକୁ କ'ଣ ସବୁ ହେଉଛି, କ'ଣ ସବୁ ଆସୁଛି। ଆଉ ସୋ ବନ୍ଦ ରୁହନ୍ତୁ ପ୍ଲିଜ୍।
ସୋ ଭିଡ଼ିଓଟାର ଅଡ଼ିଓ ମୁଁ ମାନେ ଲାଇକ୍ ଲାଇଭ୍ ଅଡ଼ିଓ ଏଇଥିପାଇଁ ମୁଁ କରିପାରୁନି, କାହିଁକିନା ବହୁତ ନଏଜି ଥିଲା। ଆଉ ଯେମିତି ଆପଣମାନେ ସବୁ ଭିଡ଼ିଓରେ ଦେଖିପାରୁଥିବେ କି ଯେ ନା କିଛି ଗାଁ ନା ଠିକଣା ନା କିଛି ଜଣା ନାହିଁ, ଆମେ ଆଗକୁ ବଢ଼ି ଚାଲିଛେ। ସୋ ଏଇ ଯେଉଁ ଟାଇମ୍ରେ ମୁଁ ଏ ଭିଡ଼ିଓଟା ସୁଟ୍ କରୁଥିଲି, ଆପ୍ରୋକ୍ସିମେଟଲି ଆମେ 25 କିଲୋମିଟର୍ସ କଭର୍ କରିସାରିଥିଲେ। ଆଉ ଷ୍ଟିଲ୍ ଆମେ ସିଓର ନଥିଲେ କି ଯେ ମାଲି ଗାଁର ରାସ୍ତା କୁଆଡ଼େ, କାହିଁକିନା ଯେତିକି ବି ଲୋକ ସେଇଠି ଥିଲେ, ମୋଷ୍ଟଲି ଲୋକ କହୁଛନ୍ତି ମାଲି ଗାଁ ନା ମାଲିପଡ଼ା, ମାଲି ଗାଁ ନା ମାଲିପଡ଼ା, ସେମିତି କହୁଥିଲେ କିଛି ଲୋକ। ଆଉ କିଛି ଲୋକ କହୁଥିଲେ କି ହଁ, ସେ ଆଗକୁ ଅଛି, ଆଗକୁ ଅଛି। ତ କାହା କିଏ ବି ସିଓର ନଥିଲେ। ତ ଆମେ ଭାବିଲୁ ଯେ କାହିଁକି ସେମିତି, ଆଉ ଆମେ ଆଗକୁ ବଢ଼ିବା, ଦେଖିବା କ'ଣ ସବୁ ଅଛି ଆଗକୁ। ଆଗକୁ ଯଦି ମିଳିଗଲା ଗଲେ ଭଲ, ନ ମିଳିଲା ଗଲେ ଆଗକୁ ଯେଉଁଟା ଆମକୁ ଡେଷ୍ଟିନେସନ୍ଟା, ଆମର ଡେଷ୍ଟିନେସନ୍ ଖୋଜିବା ଚକ୍କରରେ ଆମେ ଯେତେ ଦୂର ଯାଉଛେ, ତ ହୋପ୍ ଲାଇକ୍ ଜର୍ଣ୍ଣିକୁ ଆମେ ଏନ୍ଜୟ କରିବା କହିକି ଆମେ ଆଗକୁ ବଢ଼ି ଚାଲିଲେ। କିନ୍ତୁ ମୁଁ ଭିଡ଼ିଓରେ ଏସବୁ ଡେଷ୍ଟିନେସନ୍ ଚକ୍କରରେ ସେସବୁ ମୁଁ କିଛି ଭଲ ୱେରେ କିଛି ଲାଇକ୍ କହିପାରିନି, ସୋ ସେଥିପାଇଁ ମୋତେ କ୍ଷମା କରିବେ। ଭିଡ଼ିଓରେ ବନି ରୁହନ୍ତୁ।
ସୋ ଭିଡ଼ିଓରେ ବନି ରହିବାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତିକି ଆପଣ ସମାନ ଦେଖିପାରୁଥିବେ, ପୁରା ଦିନ 12ଟା ଅଧେ ହେଇଛି, ଏକଦମ ଟାଣ ଖରାରେ ଆମେ ଟ୍ରାଭେଲ୍ କରୁଛେ ଆଉ ଖୋଜୁଛେ ଇନିସିଆଲ୍ ପଏଣ୍ଟ ଇନ୍ଦ୍ରାବତୀ ରିଜର୍ଭର, ଇନ୍ଦ୍ରାବତୀ ଡ୍ୟାମ୍ର ରିଜର୍ଭର ପଏଣ୍ଟର ଇନିସିଆଲ୍ ପଏଣ୍ଟ। ପାହାଡ଼ ହିଁ ପାହାଡ଼ ଚାରିଆଡ଼େ ଦେଖିପାରୁଥିବେ, ଚାରିଆଡ଼େ ପାହାଡ଼ ହିଁ ପାହାଡ଼। ଆଉ ସେପଟେ ଦେଖିଥିବେ ପାଣି, ପାଣି ଯେଉଁଟା ହେଉଛି କି ଇନ୍ଦ୍ରାବତୀ ଡ୍ୟାମ୍ର ଲାଇକ୍ ପାଣିଟା ଯେଉଁଠି ଷ୍ଟୋର୍ ହେଉଛି। ଆଉ ଚାଲିଛି ଆଗକୁ, ଦେଖାଯାଉ କେତେ ବାଟ ଯାଉଛେ ଆମେ। ଆମ ସାଙ୍ଗ ଗୋଟେ ପଛରେ ରହିଯାଇଛନ୍ତି, ମୁଁ ଆଉ ମୋ ସାଙ୍ଗ ଭବାନୀ ଯାଉଛୁ ଆଗକୁ। ଚାଲ ଦେଖନ୍ତୁ, ସରି, ଚାଲ ଦେଖିବା ଭିଡ଼ିଓରେ ଆଗକୁ ଆଉ କ'ଣ ସବୁ ଆସୁଛି। ସୋ ହେଇ ହ୍ୟାଲୋ ଗାଇସ୍, ସୋ ଆମେ ଏବେ ପହଞ୍ଚି ଯାଇଛେ ପାଡ଼େ ପଦର କହିକି କି ଗୋଟେ ଗାଁଟେ ଅଛି। ସୋ ସେଇଠି ଆମେ ପହଞ୍ଚିଛେ। ଆଉ ଭିଡ଼ିଓରେ ଆପଣମାନେ ସବୁ ବନ୍ଦ ରୁହନ୍ତୁ, ଆଗକୁ ଆପଣମାନେ ସବୁ ଦେଖିବେ କି ଯେ ଏଇ ଡ୍ୟାମ୍ର ଯେଉଁ ଇନିସିଆଲ୍ ପଏଣ୍ଟ ଅଛି ଆମକୁ କେଉଁଠିକି ନେଉଛି। ଟ୍ରାଏ କରିବି ମୁଁ କି ଯେ ମୁଁ ଇନିସିଆଲ୍ ପଏଣ୍ଟ ପର୍ଯ୍ୟନ୍ତ ଯିବି, କିନ୍ତୁ କିଛି ମୁଁ ଗ୍ୟାରେଣ୍ଟି ଦେଇପାରିନି କି ଯେ ଆକ୍ଚୁଆଲରେ ସେଇଠିକି ଯାଇପାରିବି, କାହିଁକିନା ଖରା ବହୁତ ଏକଦମ ପ୍ରବଳ ମାତ୍ରାରେ ହେଉଛି ଆଉ କହିହେବ ନାହିଁ କି ଯେ ଆମେ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବେ। ମୋ ସାଙ୍ଗ ସେଇଠି ଅଛି, ଆଉ ଦୁଇ ଜଣ ଏ ଯାଏଁ ଆସିନାହାନ୍ତି, ସେମାନଙ୍କ ପାଇଁ ଆମେ ଏ ଯାଏଁ ୱେଟ୍ କରୁଛେ। ସୋ ଆପଣମାନେ ଭିଡ଼ିଓରେ ବନ୍ଦ ରୁହନ୍ତୁ, ଦେଖୁଥାନ୍ତୁ ମୋ ଚ୍ୟାନେଲ୍।
ଭିଡ଼ିଓଟାକୁ ଏତେ ଦୂର ଯାଏ ଦେଖିଥିବା ବହୁତ ବହୁତ ଧନ୍ୟବାଦ। ଆଉ ମେ ବି ବହୁତ ପେସେନ୍ସରେ, ଲାଇକ୍ ବହୁତ ପେସେନ୍ସର ସହିତ ଆପଣମାନେ ସବୁ ଭିଡ଼ିଓଟାକୁ ଦେଖୁଥିବେ, କାହିଁକିନା କଣ୍ଟେଣ୍ଟ ଚକ୍କରରେ ଖାଲି ବୁଲାବୁଲି ହେଲା ସିନା, ଆଉ କିଛି କଣ୍ଟେଣ୍ଟ ହେଇପାରିଲା ନାହିଁ। ଲାଇକ୍ ଆମେ ଯେଉଁ ଡେଷ୍ଟିନେସନ୍ ଖୋଜୁଥିଲେ, ସେ ଡେଷ୍ଟିନେସନ୍କୁ ଆମେ ଯାଇପାରିଲେ ନାହିଁ। ସୋ ସେଇ ରୁଟ୍ରେ ହିଁ ଖାତିଗୁଡ଼ା କହିକି ଗୋଟେ ପ୍ଲେସ୍ ପଡ଼ୁଛି, ସେଇଠି ଆମେ ଆମର ଲଞ୍ଚ କରିଥିଲେ। ଆଉ ବ୍ୟାଟେରୀ ମୋର ପୁରାପୁରି ଭାବରେ ଡାଉନ୍ ହେଇଯାଇଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ମୁଁ ଭାବିଲି କି ଯେ ଏଣ୍ଡରେ ରିଟର୍ନ ହେଲା ବେଳକୁ ମୁଁ କିଛି ଗୋଟେ ଦୁଇଟା କ୍ଲିପ୍ ନେଇଯିବି, ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କଲିନି। ଆଉ this is the last clip which I have taken.
So please do like, share and subscribe ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, କିଛି ଏଣ୍ଟରଟେନିଂ ଲାଗିଥିବ। ସୋ ଆଉ କ'ଣ କହିବି? Thank you, thank you for watching.